ନୟାଗଡ଼ ଟାଉନ ଥାନାକୁ ମିଳିଛି ବଡ଼ ସଫଳତା। ଟାଉନ ଥାନା ସବ୍ ଇନ୍ସପେକ୍ଟର ଧର୍ମେନ୍ଦ୍ର ଶିଆଳଙ୍କ ନେତୃତ୍ୱରେ 8 ଚୋରା ବାଇକ୍କୁ ଧରିବାରେ ନୟାଗଡ଼ ଟାଉନ ଥାନା ପୋଲିସ ସକ୍ଷମ ହୋଇଛି। ନୟାଗଡ଼ ନିକଟସ୍ଥ ରତନପୁର ଗାଁର ଖଲି ସାହୁଙ୍କ ପୁଅ ଅବକାଶ ସାହୁ ଓ ନୟାଗଡ଼ ଯଦୁମଣି ନଗରର ସୁବାସ ଗୌଡ଼ଙ୍କ ପୁଅ ଜିତେନ୍ଦ୍ର ଗୌଡ଼କୁ ପୋଲିସ ଗିରଫ କରିଛି। ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଟାଉନ ଥାନା ସବ୍ ଇନ୍ସପେକ୍ଟର ସନ୍ତୋଷ କୁମାର ଦାସ ଏହି କେସ୍ର ଦାୟିତ୍ୱ ନେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ସୂଚନା ଆଧାରରେ ଆଗାମୀ ଦିନରେ ଅଧିକ ଚୋରା ବାଇକ୍ ଜବତ ହେବ ବୋଲି ଜଣାପଡ଼ିଛି।